ଦିନିଆ ବର୍ଷା ଓ କୋହଲା ପାଗ ପାଇଁ ଚିନ୍ତାରେ ଚାଷୀ ରହିଛନ୍ତି। ଟୋକନ ଆସୁନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ ଅବସ୍ଥା। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁରର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କୋଇଲିମୁଣ୍ଡା ଓ ପୂଜାରୀଗୁଡ଼ା ମଣ୍ଡିରୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠାଯାଇ ନାହିଁ। କୋଇଲିମୁଣ୍ଡା ମଣ୍ଡିରେ 31 ଜଣ ଚାଷୀଙ୍କର 2038 କୁଇଣ୍ଟାଲ ଧାନ ପଡ଼ି ରହିଛି ଏବଂ ପୂଜାରୀଗୁଡ଼ା ମଣ୍ଡିରେ 53 ଜଣ ଚାଷୀଙ୍କର 3600 କୁଇଣ୍ଟାଲ ଧାନ ପଡ଼ି ରହିଛି। ଧାନ ମଣ୍ଡିରେ ବର୍ଷାରେ ଓଦା ନ ହେବା ପାଇଁ କୌଣସି ପାଲ ବ୍ୟବସ୍ଥା ନଥିବାରୁ ଚାଷୀ ଚିନ୍ତାରେ ଅଛନ୍ତି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଚାଷୀମାନଙ୍କ ସହ ମିଶି ମଣ୍ଡି ସମସ୍ୟାକୁ ନେଇ ଆଜି ଚନ୍ଦାହାଣ୍ଡି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବର୍ଷାରେ ଭିଜି ଧାନ ନଷ୍ଟ ହୁଏ, ତାହେଲେ ସରକାର ଚାଷୀମାନଙ୍କ କ୍ଷତିପୂରଣ ଦେବେ, ନଚେତ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
କେବଳ ଅନଲାଇନ୍ ବ୍ୟବସ୍ଥା ନାମକୁ ମାତ୍ର ଅଛି। ଆଗରୁ ତ କଟନୀ ଛଟନୀ କାରବାରରେ ଚାଷୀ ପେଶି ହେଇଥିଲେ, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଅନଲାଇନ୍ ସୁବିଧା ତାହା କେବଳ ପ୍ରହସନରେ ପରିଣତ ହୋଇଛି। ଜମିରୁ ସିଧାସଳଖ ଭାବେ ଗାଡ଼ି ଲଇକରି ମିଲରମାନେ ପ୍ରିୟାପ୍ରୀତି ତୋଷଣ କରିକିରି ଧାନ କ୍ରୟ କରିକିରି ସିଧା ମିଲ୍କୁ ପଠାଉଛନ୍ତି।
31 ଜଣ ଚାଷୀଙ୍କର ପାଖାପାଖି 2078 କୁଇଣ୍ଟାଲ ଧାନ ପଡ଼ିକି ଅଛି ଏବଂ ପୂଜାରୀଗୁଡ଼ା ଚନ୍ଦାହାଣ୍ଡିର ପୂଜାରୀଗୁଡ଼ା ମଣ୍ଡିରେ ପାଖାପାଖି 53 ଜଣ ଚାଷୀଙ୍କର 3600 କୁଇଣ୍ଟାଲ ଧାନ ପଡ଼ିକି ଅଛି। ଗୁଡ଼ାଏ ଧାନ ଗଦାକୁ କୌଣସି ପ୍ରକାର ଆବରଣ ମଧ୍ୟ ଦିଆଯାଇନି। ବର୍ତ୍ତମାନ କୋହଲା ପାଗ ହେଇଛି ଏବଂ ବର୍ଷା ମଧ୍ୟ ଝିପିରି ଝିପି ବର୍ଷା ହେଉଛି।
ଜିତେନ୍ଦ୍ର ମହାରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଏ ଦାବି ପତ୍ର ଦିଆଯିବା ପରେ କ'ଣ ସୂଚନା ଆସୁଛି ଯେ କେବେ ସୁଦ୍ଧା ଏ ଧାନ ସବୁ ଉଠିବ?
ହଁ ମନୋଜ, ନବରଙ୍ଗପୁର ଜିଲ୍ଲାରେ ଯାହା କିଛି ଧାନ ଉଠି ଯାଇଛି କି ଟୋକନ ଶେଷ ହେଇଯାଇଛି, ସେତିକି ଧାନ ଖୋଳା ଯାଇଛି। କିନ୍ତୁ ଚନ୍ଦାହାଣ୍ଡି ବ୍ଲକରେ ହିଁ ବେଶୀ ସମସ୍ୟା ଦେଖିବାକୁ ମିଳିଛି। ସେଇଠି ହଜାର ହଜାର ଧାନ ବାହାରେ ପଡିଛି କି ପ୍ରଶାସନ ତରଫରୁ କୌଣସି ଜରୁରୀ ବ୍ୟବସ୍ଥା କରିନାହିଁ ତାକୁ ଘୋଡେଇବା ପାଇଁ। ତ ଅଚାନକ ଯୋଉ ଏ ବର୍ଷା ଆଉ କୁହୁଡି ପାଗ ଆ ପାଇଁ ବୋଲି ନେଇକି ସେଇ ଜଗି ରହୁଛନ୍ତି ଚାଷୀ, ତାଙ୍କ ମାନେ ହନ୍ତସନ୍ତ ହଉଛନ୍ତି। ଯୋଉ ଧାନ ଖୋଳା ପଡିଛି ତାର ମାନ କମିଯିବ ବୋଲି ତା ସେ ଚିନ୍ତାରେ ବି ଚାଷୀ ରହିଛନ୍ତି। ତ ତାଙ୍କ ଏପଟେ ଦେଖିବାକୁ ଗଲେ ଟୋକନ ପାଇଁ ଯାହା ଆସୁଛି ଟୋକନ ସେଇଟା ବି ଲ୍ୟାପ୍ସ କେତେବେଳେ ହେଇଯାଉଛି, ତ ଟୋକନ ମୋଟେରୁ ବି ଆସୁନାହିଁ। ତ ପ୍ରଶାସନ ପାଖରେ ଯେତେ ଗୁହାରି କଲେ ବି ପ୍ରଶାସନ ଏ ବିଷୟରେ ଶୁଣୁନାହାନ୍ତି। ପ୍ରଶାସନ ବିଡିଓକୁ କାଲି ଯୋଉ ମିଶିଥିଲେ ଏମପି, ଯୋଉ ପୂର୍ବତନ ଏମପି, ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ନା ମୁଁ ଏହା କଲେକ୍ଟରକୁ ଜଣେଇବି, କଲେକ୍ଟରଙ୍କୁ ଜଣେଇକିରି ଯଥାଶୀଘ୍ର ଚାଷୀଙ୍କ ଧାନ ଉଠେଇବା ପାଇଁ କାର୍ଯ୍ୟକ୍ରମ ହବ ବୋଲି କହିଛନ୍ତି ମନୋଜ।
ଜିତେନ୍ଦ୍ର, ଟୋକନ କାହିଁକି ଆସୁନାହିଁ? ନା ଯେତିକି ଟୋକନ ଦ୍ୱାରା ଯେତିକି ଧାନ କିଣାଯିବା କଥା ତାହା ସମ୍ପୂର୍ଣ୍ଣ ହୋଇଯାଇଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ଟୋକନ ହିଁ ଆସିନାହିଁ। ଯୋଉ ମେସେଜ ଅନଲାଇନରେ କଲା ପରେ ଯୋଉ ମେସେଜ ଆସେ, ସେଇ ମେସେଜ ବି ଆସିନାହିଁ। ମେସେଜ ଆସିଲେ ହିଁ ମଣ୍ଡିରୁ ଧାନ ଉଠିବ। ତ ଧାନ ପଡି ରହିଛି, ସେ ଟୋକନ ଆସିଲେ ହିଁ ଉଠିବ ବୋଲି। ତ ମିଲ୍ ମାଲିକ ଯେତେବେଳେ ଟୋକନ ଆସିବ ତାପରେ ହିଁ ମିଲ୍ ମାଲିକ ଆସିକି ତାଙ୍କେ ଧାନ ଉଠେଇକି ନେବେ। ତ ଲୋକଙ୍କ ଅସୁବିଧା ବି ରହିଛି, ଟୋକନ ହିଁ ଆସୁନାହିଁ ଲୋକଙ୍କର। ତ ସେଥିପାଇଁ ଲୋକ ବାରମ୍ବାର କହିଲେ ବି ଏଇ ଜିନିଷ ହେଇପାରୁନାହିଁ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସେଠି ମଧ୍ୟ ଧାନ ଉଠି ପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛନ୍ତି ଏବଂ ଏ ଚିନ୍ତା ଅଧିକ ବଢ଼େଇଛି ଏ ଅଦିନିଆ ବର୍ଷା। ନବରଙ୍ଗପୁର ଜିଲ୍ଲାରେ ଏ ବର୍ଷା ଯୋଗୁଁ ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି। ଚନ୍ଦାହାଣ୍ଡି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ନେତୃତ୍ୱରେ ତୁରନ୍ତ ଏ ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।